Okay.
Glass ଏତିକି ଥିଲା ନା? ଆସ, ମୁଁ ଦଉଛି, ଏପଟକୁ ପଳେଇ ଆସ ସବୁ। କିଏ ଅଛି ଏଠି?
ଭାଇ, ଏ ଯୋଉ
ଏମା ର, ତୁ ପିଇବୁ ପଛର ପିଇବୁ, ର ଧର ଏମା।
କଣ ହେଲା? ଛୁଆଙ୍କୁ ଦେଇଦବ।
ଭାଇ, ଅନଉନି ଏଠିକି। ଅନଉ। ହଁ, କହ।
ତ ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଲୁ ଈଶ୍ୱରପୁର ହେଲା। ଈଶ୍ୱରପୁର ଏଠି ରଥଯାତ୍ରା ମୁଁ ଦ୍ୱିତୀୟ ଥର ଆସିଲିଣି। ବହୁତ ଭଲ ହୁଏ ଆଉ ବହୁତ ସୁନ୍ଦର ହୁଏ। ମୁଁ ଭାଇଙ୍କ ପାଖରୁ ବହୁତ ଥର ଆମର ପଣା ପିଇ ଯାଇଛି। ବହୁତ ପ୍ରସାଦ ବି ଦିଅନ୍ତି, ପଣା ବି ଦିଅନ୍ତି। ତ ଭାଇଙ୍କ ପାଖରୁ ଆମେ କିଛି କଥା ଶୁଣିବା ପାଇଁ ଯିବା।
ନିଶ୍ଚୟ।
ଆଉ ଟିକେ ଭାଇକି ଦେଖନ୍ତୁ, ଭାଇ କ'ଣ କହିବେ।
ଭାଇ, କିଛି କୁହନ୍ତୁ।
ଏଇଟା ହେଲାଣି ଆମର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଜଗନ୍ନାଥ ଯେତେବେଳେ ଘରକୁ ଫେରନ୍ତି, ହଁ, ଏଇଟା ଆମର ଅଧରପଣା ଗୋଟେ ଇଏ ଟାଇପ୍ର ହେଲା, ପଣାଟା ଭୋଗ ହୁଏ ଧର। ତ ଲୋକ ଆସୁଛନ୍ତି, ଯେତିକି ଆସୁଛନ୍ତି ତାଙ୍କ ହିସାବରେ ଆମେ ଯେତିକି ଆମେ କରିପାରିବୁ ଜଗନ୍ନାଥଙ୍କ ଭୋଗ ଇଏରୁ, ସେତିକି ଆମେ ଚାହୁଁଛୁ ସବୁ ଲୋକ ଏପଟରୁ ପଣା ଟିକେ ପିଇକି ସନ୍ତୁଷ୍ଟ ହେଇକି ଯାଆନ୍ତୁ, ବାସ୍, ଆଉ କିଛି ନୁହେଁ।
ହୁଁ ହୁଁ ହୁଁ
ଜୟ ଜଗନ୍ନାଥ।
ମାଉସୀ କ'ଣ କହିବେ ଟିକେ?
ମାଉସୀ, କୁହନ୍ତୁ।
ମାଉସୀ, କିଛି କୁହନ୍ତୁ ଆମର।
2003 ଆମର ଠାକୁର ଏ ବାଟେ ଗଲାବେଳେ ଠାକୁରଙ୍କର ଆଶୀର୍ବାଦ ଅଛି ଆମ ଉପରେ।
ହଁ ହଁ
ଯାହା ହଉ, ଠାକୁର ତାଙ୍କର ଆମକୁ ସେ ସୁଯୋଗଟା ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଆମର ତ ଦେଖ ସେତିକି କାର୍ଯ୍ୟଟା କରୁଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଜଗନ୍ନାଥଙ୍କ ନନା ଆସିଲେ ପୁରୀରୁ, ସୂର୍ଯ୍ୟ ନନା, ଯେତେବେଳେ ନବକଳେବର ହେଲା, କହିଲେ ମାଉସୀ ଘର ଆମର ତ ସେ ଜଗନ୍ନାଥ ମନ୍ଦିର ଭାଇମାନଙ୍କର ମାଉସୀ, ଏଠି ମାଉସୀ ଘର। ଆଉ ସେ ଆପଣ ଏଠି ଯେ ଜଗନ୍ନାଥଙ୍କୁ ଟିକେ ଏକାଦଶୀ କରିକି ଆସୁଛନ୍ତି, ଟିକେ ପଣା କରିକି ଦେବେ। ଆଉ ଜଗନ୍ନାଥଙ୍କର ଏଇ ମାଉସୀ ଘର, ଆଉ ଏଇ ସେ ଯାହା ପଣା ଦିଆହେଉଛି। ପୁଣି 2 ବର୍ଷ ପୂର୍ବରୁ କହିଲେ, ଆଉ ଜଣକୁ ବିଶ୍ରାମ ଆସିଲା, ସେ କହିଲେ ତମେ ଏଠି ଜଗନ୍ନାଥଙ୍କୁ ଛେନା କ୍ଷୀରି କରିକିରି ଦେବ, ଛେନାରେ କ୍ଷୀରର ଇଏ କରି ଖାଲି ଇଏ କରିକି ଦେବ। ସେଟା 2 ବର୍ଷ ହେଲା ଚାଲିଛି। ଗଲା ବର୍ଷ ପୁଣି ଜଣକୁ ଇଏ ହେଲା, ସିଏ କହିଲେ ପୋଡ଼ ପିଠା ଟିକେ ଜଗନ୍ନାଥଙ୍କୁ ଦିଅନ୍ତିନି ମାଉସୀ ଘର। ମୁଁ କହିଲି ପ୍ରଭୁ ମୋତେ ଯଦି ଭଲରେ ରଖିବେ, ମୋ ଦେହ ତ ବେମାରିଆ ଲୋକ, ଭଲରେ ରଖିବେ, ମୁଁ ତାହେଲେ ମୁଁ ଜଗନ୍ନାଥଙ୍କ ପାଇଁ କରିବାକୁ ମୁଁ ବହୁତ ଖୁସି ପାଇବି। ବହୁତ ଯାହା ମୋର ସେତିକି ଯାହା କରିକି ମୁଁ ଯାହା ହଉ ଠାକୁରଙ୍କୁ ଡାକୁଛି କେମିତି ଆମ ଦେହ ପା ଭଲରେ ରହୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏମିତି ସୁସ୍ଥ ରଖିଥାନ୍ତୁ, ଆମେ ଏମିତି ଜଗନ୍ନାଥଙ୍କର ସେବା କରିପାରିଥା, ଏତିକି ମୋର କହିକି।
ତ ସାଙ୍ଗମାନେ, ମାଉସୀଙ୍କ ପାଖରୁ ଯାହା ଶୁଣିଲେ ଆପଣମାନେ ଜାଣିଥିବେ। ଏବେ ମାଉସୀ ଯାହା କଥା କହିଲେ ତାଙ୍କ ମନର କଥା କାନ୍ଦି ପକେଇଲେ ଆମ କ୍ୟାମେରା ସାମ୍ନାରେ। ତ ଆସନ୍ତୁ ଟିକେ ମଉସାଙ୍କ ପାଖକୁ ଶୁଣିବା, ମଉସା କ'ଣ କହୁଛନ୍ତି। ମଉସା, ଦୁଇ ପଦ କ'ଣ ଆମ ଚ୍ୟାନେଲ୍ ଆଗରେ କହୁଛନ୍ତି?
ମୋର କିଛି କହିବାର ନାହିଁ, ଯାହା ତ କହିସାରିଛନ୍ତି ଆପଣ ମାଉସୀ। ଜଗନ୍ନାଥ ଆମକୁ ଚଲେଇଛନ୍ତି, ହାତ ଗୋଡ଼ ଦୁଇଟା ଦେଇଛନ୍ତି, ଜଗନ୍ନାଥ ଚଲେଇଛନ୍ତି, ଜଗନ୍ନାଥଙ୍କ ସେବାରେ ଆମେ ଅଛୁ। ଜଗନ୍ନାଥ ହିଁ ସବୁକିଛି ଆମର। ଜଗନ୍ନାଥଙ୍କ ପାଇଁ ଇଏ ଦୁନିଆ ଚାଲିଛି, ଆମେ ଚାଲିଛୁ।
ଆମର ଆଗରୁ ଏଠି ଜଗନ୍ନାଥଙ୍କ ପାଖରେ ମାଳ ଗୁନ୍ଥା ହେଇକି ସବୁ ଝିଅମାନେ ଆସନ୍ତି, ସବୁ ମାଳ ଗୁନ୍ଥା ହେଇକି ଦିଏ, ଘରୁ ଦିଅନ୍ତି, ସବୁ ଝିଅମାନେ ଖାଆନ୍ତି, ଇଏ କରନ୍ତି। ଏଟା ଇଏ ତାପରେ ଝିଅ ଗଲା କତରୁ ଆଉ ସେମିତି କେହି ଆସିଲେନି, ଇଏ କଲେନି। ତଥାପି ଆମ ନଣନ୍ଦ ସିଏ ତାଙ୍କର ମାଳା ଦେଉଛନ୍ତି, ଲୁଗା ଦେଉଛନ୍ତି। ତାଙ୍କର କେତେ ଗର୍ବ କଥା ନୁହଁ ଏଇଟା ଆମର।
ଏଇଟା ପ୍ରଥମେ ଯେତେବେଳେ ମୁଁ ଛୁଆ ଥିଲି, ମାନେ ମୋର ହେତୁ ହେଲା, ସେବେଠୁ ମୁଁ ଜାଣିଛି ଯେ ଆମର ଲୁଗା ପିନ୍ଧିଲେ ଜଗନ୍ନାଥ ପହଣ୍ଡି ହେଇକି ଆସନ୍ତି।
ମାନେ ଶାଶୁ ଥିଲା ବେଳଠୁ ଆମର ଚାଲିଛି ଆମର।
ସେଇଟା ଚାଲିଥିଲା। ତାପରେ ଯେତେବେଳେ ଏଇ ପଣା ବ୍ୟବସ୍ଥା ହେଲା, ମୋ ଭଉଣୀ ବାହା ହେଇଗଲା, କହିଲା, ଭାଇ, ତୁ ତ ଜଗନ୍ନାଥଙ୍କର ସବୁ ସେବା କରୁଛୁ, ମୋତେ କିଛି ସେବା ଦଉନୁ। ମୁଁ କହିଲି, ମୁଁ ସେବା କରିବାକୁ କିଏ, ତୁ କ'ଣ କହୁଛୁ କହ। ନା, ମୁଁ କ'ଣ କହିବି, ତୁ ଯେଉଁଟା ଦେବୁ। ମୁଁ କହିଲି, ନା, ତୋର କ'ଣ ଇଚ୍ଛା ହେଉଛି ତୁ କହ। ସେଠୁ ସେ ଜଗନ୍ନାଥଙ୍କର କହିଲା, ମୁଁ ଲୁଗାଟା ପିନ୍ଧିବାକୁ ଦେବି ଆଉ ତୁ ପଣା ଦେ। ତାପରେ ତ ତମ ମାଉସୀ ଯାହା କହିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଯଦି ଇଏ ଦୁଇଟି ମୋର ଜନ୍ମ ହେଇଛନ୍ତି, ତାଙ୍କ ଆଶୀର୍ବାଦରୁ।
ସେଇ ଲୁଗା ପିନ୍ଧି ପହଣ୍ଡି
7 ବର୍ଷ ମୋର ଛୁଆ ଜନ୍ମ ହେଇନଥିଲା, ତାଙ୍କରି ଆଶୀର୍ବାଦରୁ ଏ ଦୁଇଟା ଜନ୍ମ ହେଇଛନ୍ତି।
ତ ସାଙ୍ଗମାନେ ଜାଣିପାରୁଥିବେ, 7 ବର୍ଷ ପରେ ମଉସା ମାଉସୀଙ୍କର ସନ୍ତାନ ପ୍ରାପ୍ତ ହେଇଛନ୍ତି। ହେଲା, ଆପଣଙ୍କ ପ୍ରତି ମୁଁ ସିଧା କଥା କହୁଛି। ତ ଆସନ୍ତୁ, ଈଶ୍ୱରପୁର ରଥଯାତ୍ରା ଦେଖନ୍ତୁ। ମଉସା ମାଉସୀ ଆମର ପଣା ଦେଉଛନ୍ତି, ଛେନାପଣା ଦେଉଛନ୍ତି। ଆମ ରଥଯାତ୍ରା ଦେଖନ୍ତୁ। ନିହାତି ଭାବରେ ଆସିକି ମଉସା ମାଉସୀ ପାଖରେ ପହଞ୍ଚନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଏତିକି ନିବେଦନ, ଆଉ କିଛି କହିପାରିବିନି। ତ ମଉସା ମାଉସୀଙ୍କ ଆଖିରୁ ଲୁହ ଦେଖି ମୋର ତ କିଛି କହିବା ପାଇଁ ମାନେ ଏପୁ ନାହିଁ। ତ ସେତିକି କହିକି ମୁଁ ଏ ଭିଡ଼ିଓ ଶେଷ କରୁଛି। ଆଉ ଭିଡ଼ିଓ ବଡ଼ ହେଇଯିବ, ସେତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସେଠୁ ରଥଯାତ୍ରା ଦେଖି ସାରିଲା ପରେ ଏଠି ଯେଉଁ ଆମର କୁନି ପିଲାମାନେ ଅଛନ୍ତି, ଭାଇ ଟିକେ କହିଦିଅ ମଣିମା। ଦେଖୁଥିବେ, ଏଠି ଆମର କୁନି ରଥ ହେଲା। ତ ସାଙ୍ଗମାନେ, ଇଏ କୁନି ପିଲାଙ୍କ ପାଇଁକି ଦେଖ କୁନି ରଥ, ସେମାନଙ୍କ ପାଇଁକି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଏମାନଙ୍କୁ ବହୁତ ସାରା ଭଲ ପାଇବା ଦେବ। ରହିଲି, କହୁନ ଏବେ ଜୟ ଜଗନ୍ନାଥ। ହଁ, ତ ସାଙ୍ଗମାନେ, ଆମେ ଆସିଥିଲୁ ଭଉଣୀଟି ବୁଲିବା ପାଇଁ। ଇଏ ଯେଉଁ କୁନି ଛୁଆ ଦେଖୁଛନ୍ତି, ଇଏ କୁନି ଛୁଆ ହେଲା ଆମର ଛୋଟ ରଥ ବନେଇଛି। ଦେଖନ୍ତୁ, ଇଏ ଆମର କାଳିଆ ସାଆନ୍ତେ ଭିତରେ ବସନ୍ତି, କାଳିଆ ଠାକୁର ହେଲା। ଆମେ ଆସିଥିଲୁ ବୁଲିବା ପାଇଁ ନାନୀ ଘଟିକି। ଏମିତି ବହୁତ ସାରା ରଥ ଦେଖିକି ଆସିସାରିଲୁଣି। ଇଏ କୁନି ପିଲା ପାଖରେ ଆମେ ଅଟକିଛୁ। ଛୁଆ ଆମର ପ୍ରସାଦ ଧରିକି ଠିଆ ହେଇଛି ହେଲା। ତା ପାଇଁକି ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ହେଲା। ଆମ ଠାକୁର ଏଇ ଭିତରେ ବସିଛନ୍ତି ହେଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମାନଙ୍କ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ହେଲା। ଦେଖନ୍ତୁ, କୁନି ପିଲା ସବୁ ଅଛନ୍ତି। ତ ରହିଲୁ, ଜୟ ଜଗନ୍ନାଥ।